ଝଲସି ଉଠିଲାଣି ରାଜଧାନୀର ରାଜରାସ୍ତା। ପାଖାପାଖି 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଦୁର୍ଗାପୂଜା। କିନ୍ତୁ ଚଳିତ ବର୍ଷ ମାଙ୍କ ଆଗମନକୁ ନେଇ ବେଶ ଚଳଚଞ୍ଚଳ ହୋଇଉଠିଛି ବଜାର। ତେବେ ମାଙ୍କ ଆଗମନକୁ ନେଇ ଲୋକମାନେ ବେଶ ଖୁସି ଅଛନ୍ତି। ଏହା ସହ ଗ୍ରାହକଙ୍କ ଭିଡ଼ ମଧ୍ୟ ବଜାରରେ ଦେଖିବାକୁ ମିଳୁଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନୀ ଆପଣାଇଛନ୍ତି ଅନେକ ତରିକା। କିଏ ଡିସକାଉଣ୍ଟ ଦେଉଛି ତ କିଏ ଅଫର ଦେଉଛି। ଆଜିଠାରୁ ଆରମ୍ଭ ହୋଇଯାଇଛି ଶାରଦୀୟ ଦୁର୍ଗା ପୂଜା। ଧରାବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ମା ଦୁର୍ଗତି ନାଶିନୀଙ୍କ ଆଗମନକୁ ନେଇ ପୁରରୁ ପଲ୍ଲୀ ଉତ୍ସବ ମୁଖର। ଭୂବନେଶ୍ୱରରେ ମଧ୍ୟ ଶାରଦୀୟ ପୂଜା ଉତ୍ସବ ଧୁମଧାମରେ ପାଳନ କରିବାକୁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପୂଜାକୁ ନେଇ ସହର ବଜାର ଚଳଚଞ୍ଚଳ ହୋଇଉଠିଛି। ଦୋକାନରେ ଜମିଛି ଗ୍ରାହକଙ୍କ ଭିଡ଼। ଚଳିତ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ନୂଆ ଡ୍ରେସ୍ ସାଙ୍ଗକୁ ସାଜସଜା ଜିନିଷ କିଣିବାକୁ ଭୁବନେଶ୍ୱରବାସୀଙ୍କ ମଧ୍ୟରେ ବେଶ ଖୁସି ଦେଖିବାକୁ ମିଳିଛି। ଯେହେତୁ 2 ବର୍ଷ ପରେ କରୋନା କଟକଣା ଯେହେତୁ ଥିଲା, ତେଣୁକରି ପୂଜା ହେଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ପୂଜା ହେଉଛି, ତ କ'ଣ ସପିଂ କଲେଣି?
ଛୁଆଙ୍କର ଡ୍ରେସ୍ ପାଇଁ କିଣିବା ପାଇଁ ଆସିଛୁ, ଶାଢ଼ୀ ଲୁଗା ସବୁ କିଣିବା ପାଇଁ ଆସିଛୁ। ପୂଜା 2 ବର୍ଷ ପରେ ହେଇଛି, ଖୁସି ବହୁତ ଅଛୁ। ମା 2 ବର୍ଷ ପରେ ଆସୁଛନ୍ତି ଧରାପୃଷ୍ଠକୁ, ବହୁତ ଖୁସି ଅଛୁ ଆଉ ସପିଂ କରିବାକୁ ଆସିଛୁ। ଆଉ
ତଥାପି ଏଥରକ ବହୁତ ସାରା ମେଢ଼ ବି ହେଇଛି, ଏଥର ବୁଲାବୁଲି କେମିତି କ'ଣ ଜମିବ ତା ବିଷୟରେ କିଛି କହିବେ?
ବୁଲାବୁଲି ତ ହେବ, କାହିଁକି ନା 2 ବର୍ଷ ପରେ ଯେହେତୁ ହେଉଛି, ସମସ୍ତେ ଖୁସି ଅଛନ୍ତି, ବୁଲାବୁଲି ହେବ। ହେଲେ ବର୍ଷା ହେବ ବୋଲି ଆମେ ଶୁଣୁଛୁ, ହେଲେ ଯାହା ବର୍ଷା ଯଦି ନ ହେବ ସମସ୍ତେ ବୁଲାବୁଲି କରିବୁ, ସପିଂ କରିବୁ, ମାଆଙ୍କୁ ଦର୍ଶନ କରିବୁ।
ଚଳିତ ବର୍ଷ ପୂଜା ପାଇଁ କ'ଣ ଭାବିଛନ୍ତି, କ'ଣ ଗେଟଅପ୍ ନେବେ, କ'ଣ ସପିଂ କରିଛନ୍ତି?
ସପିଂ କ'ଣ, ଏଇ ଡ୍ରେସ୍ ସପିଂ କରିବା ପାଇଁ ଆସିଛି ଏଠି। ଆଉ ଗୋଟେ ଦାଣ୍ଡିଆ ପାଇଁ, ଆମର ଗୋଟେ ହସ୍ପିଟାଲରେ ଗୋଟେ ଦାଣ୍ଡିଆ ହେବ, କାଲି ଫଙ୍କସନ୍ ଅଛି 4ଟା ବେଳେ। ସେଇ ଦାଣ୍ଡିଆ ପାଇଁ ଗୋଟେ ଡ୍ରେସ୍ କଷ୍ଟ୍ୟୁମ୍ ନେବାର ଅଛି, ସେଥିପାଇଁ ଗୋଟେ ପ୍ଲାନିଂ କରୁଛୁ ଟିକେ ଡ୍ୟାନ୍ସ କରିବୁ।
2 ବର୍ଷ ପରେ ପାଖାପାଖି କୋଭିଡ ଥିଲା, ତ ତେଣୁକରି ପୂଜା ଚଳିତ ବର୍ଷ ବହୁତ ଧୁମଧାମରେ ପାଳନ ହେବ ବୋଲି ଆଶା ଅଛି।
2 ବର୍ଷ ପାଇଁ, ହଁ।
ତ କେମିତି କ'ଣ ଆପଣ ସେଲିବ୍ରେଟ୍ କରିବେ, ସାଙ୍ଗସାଥିଙ୍କ ସହିତ କ'ଣ ବୁଲିବା ପ୍ଲାନିଂ ଅଛି?
ସାଙ୍ଗସାଥି ସେଇଠି ଆମ ହସ୍ପିଟାଲରେ ଗୋଟେ ଫଙ୍କସନ୍ ଅଛି ପାହାଳରେ ଗୋଟେ, ସେଇଠି ଫଙ୍କସନ୍ ଅଛି, ଆମେ ସେଇଠି ସମସ୍ତେ ଯିବୁ, ଆମ ଅଲ୍ ଷ୍ଟାଫ୍। ସେଇଠି ସବୁ ହେବ, ସେଇଠି ଟିକେ ପ୍ଲାନିଂ ଅଛି, ସେଇଠି ସବୁ ଯାହା କରିବୁ, ଡ୍ୟାନ୍ସ ଫ୍ୟାନ୍ସ ଭୋଜି ସବୁ ଅଲ୍ ଯାହା।
ପ୍ଲାନିଂ କ'ଣ ଅଛି ବୁଲିବାର, ମେଢ଼ ଯେହେତୁ ବହୁତ ସାରା ହେଇଛି?
ମେଢ଼ ତ 6 ତାରିଖରେ ବୋଧେ ମେଢ଼ ଭସାଣି ହେବ ବୋଧେ, ସେଇଦିନ ଯାହା ଯିବୁ 4ଟା ବେଳକୁ ବୁଲିବା ପାଇଁ ସାଙ୍ଗସାଥି ସହିତ। ଆଉ।
ବିଗତ 2 ବର୍ଷ ହେବ କରୋନା ପାଇଁ ଫିକା ପଡ଼ିଥିଲା ଦୁର୍ଗା ପୂଜା। କେବଳ ମଣ୍ଡପରେ ମାଙ୍କର ପୂଜା ହେଉଥିଲା, ହେଲେ ଭକ୍ତଙ୍କ ପାଇଁ ଲାଗିଥିଲା କଟକଣା। ହେଲେ 2 ବର୍ଷ ପରେ ଚଳିତ ବର୍ଷ ବିନା କଟକଣାରେ ପାଳିତ ହେବାକୁ ଯାଉଛି ଦୁର୍ଗା ପୂଜା, ଯାହା ପାଇଁ ଭକ୍ତ ବେଶ ଖୁସି ଅଛନ୍ତି। ପୂଜା ମଣ୍ଡପ ବୁଲିବା ସହିତ ମାଙ୍କ ଦର୍ଶନ କରିବାକୁ ବେଶ ଉତ୍ସାହିତ ଅଛନ୍ତି ରାଜଧାନୀବାସୀ। 2 ବର୍ଷ ପରେ ପୂଜା ହେଉଛି, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କ'ଣ କ'ଣ ସପିଂ କଲେଣି?
ସପିଂ ତ ବହୁତ ସାରା, ମେଜରିଟି ତ ଅନଲାଇନ୍ ସପିଂ ହିଁ ହେଇଛି। ଆଉ ଏବେ ଯାହା ଛୋଟ ମୋଟ ଜିନିଷ ଯାହା କିଣା ହେଉଛି ଅଫଲାଇନ୍ରେ। ଆଉ ପୂଜା ତ ବେସିକାଲି ଆମେ ଭାବୁଛୁ ତ ବହୁତ ବଡ଼ ହେବ, କାହିଁକିନା ଯେହେତୁ 2 ବର୍ଷ ପରେ ହେଉଛି, ଭସାଣି ବି ସେ ଅନୁସାରେ ହେବ, ପୂଜା ବି ତାଠୁ ଡବଲ ହେବ।
ମେଢ଼ ଏଥରକ ବହୁତ ସାରା ହେଇଛି, ତ କେମିତି କ'ଣ ବୁଲିବାର ପ୍ଲାନିଂ କରିଛନ୍ତି ସାଙ୍ଗସାଥି?
ଦିନ ବେଳା ତ ବୁଲିଲେ ବହୁତ ଟ୍ରାଫିକ୍ ଜାମ୍ ରହିବ, ତ ପ୍ରୋବାବଲି ରାତି ଟାଇମ୍ରେ ହିଁ ବୁଲିବାର ପ୍ଲାନ୍ ଅଛି।
କ'ଣ ତଥାପି ସପିଂ କରିଛନ୍ତି ଆପଣ, ଅନଲାଇନ୍ ହୁଅନ୍ତୁ କି ଅଫଲାଇନ୍?
ସପିଂ, ଡ୍ରେସ୍, ଜୁଏଲାରୀ, ସୁଜ୍, ସେଇସବୁ ଜିନିଷ ଯାହା ଦରକାର।
ଏଥର କେମିତି ପୂଜା ସେଲିବ୍ରେଟ୍ କରିବେ ବୋଲି ଭାବିଛନ୍ତି?
ବହୁତ ଧୁମଧାମରେ କରିବା ପାଇଁ ଭାବିଛୁ, ଆଉ ବହୁତ ସାରା ବି ପ୍ଲାନିଂ ବି ଅଛି ବୁଲିବାର, ତାଳଚେର ବି ଯିବାର ଅଛି, କାହିଁକିନା ସେଇଠି ସବୁଠୁ ବେଷ୍ଟ ହୁଏ ନା, ସେଇଥିପାଇଁ ତାଳଚେର ବି ବୁଲିବାର ଅଛି। ବହୁତ ସାରା ଡ୍ରେସ୍ ବି କିଣା ହେଇଛି ଆଉ ସପିଂ ବି ବହୁତ କରାହେଇଛି।
ମାର୍କେଟରେ କେତେ ଭିଡ଼ ତଥାପି ଦେଖୁଛନ୍ତି?
ମାର୍କେଟରେ ତ ଦେଖୁଛନ୍ତି ବହୁତ ଭିଡ଼ ହେଉଛି, ତାପରେ ସେତିକି ଭିତରେ ତ କିଣିବା ପାଇଁ ପଡ଼ିବ ନା, କି 2 ବର୍ଷ ପରେ ଷ୍ଟାର୍ଟ ହେଉଛି, କରୋନା କୋଭିଡ଼ ବି ପଳେଇ ସାରିଲାଣି।
ତ ଏଥରକ ମେଢ଼ ବି ବହୁତ ସାରା ହେଇଛି, ବୁଲାବୁଲିର ପ୍ଲାନିଂ କ'ଣ ଅଛି ସାଙ୍ଗସାଥିଙ୍କ ସହିତ?
ହଁ, ସେଇଟା ତ ଫାଷ୍ଟ, ବୁଲାବୁଲି ତ ଫାଷ୍ଟ ନା, ଯାହାହେଲେ ବି ଦିନରେ ତ ହବନି କାହିଁକିନା ଟ୍ରାଫିକ୍ ଜାମ୍, ତାପରେ ରାତି ସମୟରେ ଥଣ୍ଡା ଲାଗୁଥିବ, ବୁଲିବା ପାଇଁ ବି ମଜା ଲାଗୁଥିବ।
ତେବେ ଆପଣମାନେ ତ ଦେଖିଲେ ଚଳିତ ବର୍ଷ ପୂଜାକୁ ନେଇ କେତେ ଖୁସି ଅଛନ୍ତି ଜନସାଧାରଣ। ଲୋକଙ୍କର ଭିଡ଼ ମଧ୍ୟ ଜମିଛି, ମାର୍କେଟରେ ଗହଳି ଦେଖିବାକୁ ମିଳିଛି। ଗ୍ରାହକମାନେ ଅତି ଖୁସିର ସହକାରେ ସପିଂ କରୁଛନ୍ତି। ଏହା ସହ ପୂଜା ମେଢ଼ ବୁଲିବାକୁ ମଧ୍ୟ ବେଶ ଆନନ୍ଦର ସହକାରେ ଅପେକ୍ଷା କରି ରହିଛନ୍ତି ଜନସାଧାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।